ମୁଣ୍ଡ ଉପରେ ପରିବାରର ଚାପ। ଘର ଲୋକଙ୍କ ମୁହଁରେ ଦିନକୁ ଦିମୁଠା ଅନ୍ନ ଦେବାକୁ ବିଲରେ ଝାଳନାଳ ହୋଇ ଖଟନ୍ତି ଚାଷୀ ବାପା। ଦାରିଦ୍ର୍ୟର କଷାଘାତରେ ଉବୁଟୁବୁ ହେଉଥିଲେ ବି ହାର ମାନିନଥିଲେ ଚାଷୀଙ୍କ ପୁଅ ଝିଅ। କଠିନ ପରିଶ୍ରମ ପରେ ଏବେ ଭାଇ ଭଉଣୀଙ୍କୁ ମିଳିଛି ସଫଳତା। ଶେଷରେ ସେମାନେ ଦେଶ ପାଇଁ ନିଜକୁ ନିୟୋଜିତ କରିଛନ୍ତି। ଭଉଣୀ ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇଥିବା ବେଳେ ସାନ ଭାଇ ଅଗ୍ନିବୀର। କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଗୌରବ ଅର୍ଜିଛନ୍ତି। ପ୍ରତିକୂଳ ପରିବେଶରେ ବି ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସାଧ୍ୟକୁ ସାଧି ହୁଏ। ଏକଥା ପ୍ରମାଣିତ କରିଛନ୍ତି ବରଗଡ଼ ଜିଲ୍ଲାର ଦୁଇ ଯୁବ ଯୋଦ୍ଧା ରୀତା ପ୍ରଧାନ ଓ ସୌମ୍ୟରଞ୍ଜନ ପ୍ରଧାନ। ଯୁକ୍ତ ଦୁଇ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ପରେ ଭାଇ ଭଉଣୀ ଦେଶ ତଥା ପରିବାର ରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରିପୋର୍ଟ ଅନୁଯାୟୀ, ବରଗଡ଼ ଜିଲ୍ଲା ଭଟାଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ମନ୍ତ୍ରୀ ପ୍ରଧାନ ଜଣେ ଚାଷୀ। ନିଜର କହିଲେ କେବଳ 1 ଏକର ଚାଷ ଜମି। ଚାଷ କାମରେ ସ୍ତ୍ରୀ ଅସର୍ପି, ଝିଅ ରୀତା ଓ ପୁଅ ସୌମ୍ୟରଞ୍ଜନ ତାଙ୍କୁ ସାହାଯ୍ୟ କରୁଥିଲେ। ତଥାପି ସୁଧୁରି ନଥିଲା ପରିବାରର ଆର୍ଥିକ ସ୍ଥିତି। ରୀତା ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଖେଳ ପଡ଼ିଆରେ ଦୌଡ଼ିଥିବା ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା ଫିଜିକାଲ ଏକାଡେମୀର କୋଚ୍ ତଥା କ୍ରୀଡ଼ା ପ୍ରଶିକ୍ଷକ ସୁରେଶ କୁମାର ଦାସଙ୍କର। ତାଙ୍କର ପ୍ରତିଭା ଓ କଠିନ ପରିଶ୍ରମ ଦେଖି ତାଙ୍କୁ ସେନାରେ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ରୀତାଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଏହାର ଟ୍ରେନିଂ କିମ୍ବା ଅନ୍ୟାନ୍ୟ ପ୍ରସ୍ତୁତି ଲାଗି କୁଣ୍ଠାବୋଧ କରିଥିଲେ। କୋଚ୍ ସୁରେଶ କୁମାର ଦାସ ମାଗଣାରେ ପ୍ରଶିକ୍ଷଣ ଦେବା କଥା ରୀତାଙ୍କୁ କହିବା ପରେ ସେ ରାଜି ହୋଇଥିଲେ।
ମୁଇଁ ଚାଷୀ ଘରର ଛୁଆ। ମୁଇଁ 2021ରେ SSC GD exam ଦେଇଥିଲି ଆଉ ଏଇ ବର୍ଷ ମୁଇଁ 2022ରେ ଏକ୍ଜାମ୍ ଦେଇଛେ। ଆଉ ମୁଇଁ ନିଜେ ପଡ଼ିଆରେ ଦୌଡ଼ୁଥିଲି, ଆଉ ଦିନେ ସାର୍ ମୋତେ ଡାକିଲେ, ଆଉ ନାଟୁ ସାର୍, ଯିଏକି ବରଗଡ଼ ଫିଜିକାଲ୍ ଏକାଡେମୀର ମୁଖ୍ୟ। ଆଉ ମୁଁ ସେ ଫିଜିକାଲ୍ ଏକାଡେମୀ ଜଏନ୍ କଲି। ତାରପରେ ମୁଇଁ ଇ ବର୍ଷ ମୋର୍ SSC GD clear ହେଇଛି, ମୁଇଁ BSF ପାଇଛେଁ।
ପ୍ରଥମେ ରୀତା 2021ରେ ସେନା ନିଯୁକ୍ତିରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ସେଥିରେ ସେ ବିଫଳ ହୋଇଥିଲେ। ବିଫଳ ହେବା ପରେ ବି ସେ ନିଜର ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ଦ୍ୱିତୀୟ ପ୍ରଚେଷ୍ଟାରେ ସେ କୃତକାର୍ଯ୍ୟ ହୋଇଥିଲେ।
ମୁଇଁ ବହୁତ ଖୁସି ଏନ୍ତା ଛୁଆମାନଙ୍କୁ ପାଇକରି, ଯେନ୍ ଛୁଆମାନେ କି ଗୋଟେ ଗରିବ କହେମା ଆମେ, ବିଲୋ ପୋଭର୍ଟି ଲାଇନ୍ର ଛୁଆମାନେ, ଯେନ୍ମାନେ ଆସିକିରି ସକ୍ସେସ୍ ହଉଛନ୍, ଆମର୍ ଥ୍ରୁରୁ ସକ୍ସେସ୍ ହଉଛନ୍, ସେଟାକୁ ନେଇକିରି ବହୁତ ଖୁସି। ଦୁଇ ଛୁଆ ଆରୁ ଫାଷ୍ଟ ମୁଇଁ ପାଇଥିଲି, ଯାର୍ ନାଁ ରୀତା, ଝିଅଟା ରୀତା ଭଟଲି ଅଞ୍ଚଳର ଛୁଆ, ଗରିବ ପରିବାର, ଚାଷୀ ଘର ଛୁଆ। ଏକଡ଼େ କି କେତେ ତାଙ୍କର ଜମି ଅଛି, କିଛି ଭାଗ ଚାଷ କରିକିରି ଚଲୁଛନ୍। ସହଜ ନୁହେଁ ସେ ପରିବାରକେ ସେତ୍କି ଇଏରେ ଚଲାବାରଟା। ଛୁଆମାନେ ବହୁତ ଟ୍ୟାଲେଣ୍ଟେଡ଼, ତାଙ୍କର ନିଜର ମୋଟିଭ୍କେ, ତାଙ୍କର ନିଜର ଗୋଲ୍କେ ଧରିକି ଯିବାର୍ ଲାଗି। ଦିନେ ରୀତା କଲେଜ ଗ୍ରାଉଣ୍ଡରେ ମୁଇଁ ପ୍ରାକ୍ଟିସ୍ କରାଲା ବେଳେ ନିଜେ ଏକଲା ଦୌଡ଼ୁଥିଲା। ମୁଇଁ ତାକେ ଡାକିକିରି ଆଣିଥିଲି। ସେ ଫାଷ୍ଟ ଦିନେ 2 ଦିନ ଅଡ୍ ଫିଲ୍ କରିକିରି ନାଇଁ ଆସି, ତାକେ ମୁଁ ବାଧ୍ୟ କରିକିରି ଆଣିଥିଲି। ତାପରେ ମୁଇଁ ଖବର ପାଇଥିଲି ଯେ, ଜାଣିପାରିଥିଲି ଯେ ସେ 2021 SSC GD ପାରାମିଲିଟାରୀରେ ଯେନ୍ଥିର୍ ଏକ୍ଜାମ୍ ଦେବାକେ ପଡ଼୍ସି, ସେ ଏକ୍ଜାମ୍ରେ ସେ ଫେଲ୍ ହେଇଯାଇଥିଲା। ତାପରେ ସେ ତା ପାଖେ ଏତ୍କି ଟ୍ୟାଲେଣ୍ଟ ଥିଲା ଯେ ସେ ନିଜେ ଏକ୍ଜାମ୍କେ କ୍ରାକ୍ କରିପାରବା, ତାକେ ଖାଲି ଗାଇଡ଼ାନ୍ସର ଅଭାବ ଥିଲା। ସେ ଛୁଆକେ କିଛି ମୋଟିଭେସନ୍ ଦିଆହେଇଥିଲା ଆଉ ତା ନିଜ ଷ୍ଟ୍ରେନ୍ଥ ସେ ଛୁଆ ଦିନରୁ ତାହାକେ ମୁଇଁ ଯେତ୍କି ସେ ତାର୍ ପରେ 2021 ପରେ ମୁଇଁ ତାହାକେ ଯେତ୍କି ଜାଣିଛେ, ବହୁତ କଷ୍ଟ କରିଛନ୍ ଦୁଇ ଭାଇ ଭଉଣୀ। କଷ୍ଟ କରି, ବହୁତ ମେହନତ କରିକିରି ସେ ଆଜି ପହଞ୍ଚି ପାରିଛନ୍। ତାକୁ ଖାଲି ମୋତେ ଗୋଟେ ଖାଲି ଲାଇନ୍ ଅପ୍ କରବାର ଥିଲା, ଯେନ୍ଟାକି ମୁଇଁ ରୀତା କେ ଫାର୍ଷ୍ଟ ଡେରୁ ହିଁ ଜାଣିଥିଲି ଛୁଆଟା ସକ୍ସେସ୍ ହେବା ବୋଲିକିରି।
ବଡ଼ ଭଉଣୀର ସଫଳତା ଦେଖି ପ୍ରେରଣା ପାଇଥିଲେ ସାନ ଭାଇ ସୌମ୍ୟରଞ୍ଜନ। ସେ ମଧ୍ୟ ଫିଜିକାଲ ଏକାଡେମୀର କୋଚ୍ ସୁରେଶ କୁମାର ଦାସଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେବା ପରେ ଅଗ୍ନିବୀରରେ ନିଯୁକ୍ତି ପାଇଁ ଚୟନ ହୋଇଛନ୍ତି। ପ୍ରଥମ ପ୍ରୟାସରେ ଭାଙ୍ଗି ନଯାଇ ଉଭୟ ଭାଇ ଭଉଣୀ ଦ୍ୱିତୀୟ ପ୍ରଚେଷ୍ଟାରେ ସେନାବାହିନୀରେ ନିଯୁକ୍ତି ପାଇବା ଘଟଣା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ରୀତା ଏବଂ ସୌମ୍ୟରଞ୍ଜନ ସେମାନଙ୍କର ସଫଳତାର ଶ୍ରେୟ ବାପା, ମା ଓ ଗୁରୁ ସୁରେଶ ଦାସଙ୍କୁ ଦେଇଛନ୍ତି।
ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରେ ନିଯୁକ୍ତି ହେଇଛେ। ଆଉ ଗଲା ବର୍ଷ 2021-22ରେ ମୁଇଁ ହାଇଟ୍ରେ କଟି ଯାଇଥିଲି। ଆଉ ନେକ୍ସଟ ଟାଇମ୍ 2023ରେ ଏକ୍ଜାମ୍ ଦେଇକରି ସବୁ କ୍ଲିୟର୍ ହେଇକରି
କେନ ପ୍ରାକ୍ଟିସ୍ କରୁଥିଲ, କିଏ ତୁମକୁ ପ୍ରାକ୍ଟିସ୍ କରାଉଥିଲେ ଆଉ ଏଇ ସଫଳତାର ଶ୍ରେୟ କାହାକେ ଦେବା ଲାଗି ଚାହୁଁଛ?
ମୁଇଁ ତ ନିଜେ ପହଲା ପ୍ରାକ୍ଟିସ୍ କରୁଥିଲି ପଡ଼ିଆରେ, ଆଉ 2021ରେ ମୁଇଁ ହେଟା ପଟିଂ ହେଇଗଲି। ତାପରେ
ତୁମ ନାନୀ ତମକୁ ମୋଟିଭେଟ୍ କରୁଥିଲେ?
ମୋ ନାନୀ ମୋତେ ମୋଟିଭେଟ୍ କରିଥିଲା ଆଉ ବରଗଡ଼ ଫିଜିକାଲ୍ ଏକାଡେମୀ ଯେ ଆମ ନାଟୁ ସାର୍ ଅଛନ୍ତି, ତାଙ୍କ ପାଖରୁ ବି ଡାକିକିରି ଆଣିଦେଲା ଆଉ ସେ ସାର୍ ମୋଟିଭେଟ୍ କରିଦେଲେ ମୋତେ ଆଉ ସେତ୍କି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.